ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଦଳ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ ବୁଥ ସ୍ତରରୁ ଆରମ୍ଭ କରି ମଣ୍ଡଳ ସ୍ତର ପର୍ଯ୍ୟନ୍ତ, ସେଥିରେ ଏହି ପ୍ରଶିକ୍ଷଣ ଶିବିରରେ ବୁଥଠାରୁ ଯେଉଁ ଆମର ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ନେଇ ମଣ୍ଡଳ ପ୍ରତିନିଧି ପର୍ଯ୍ୟନ୍ତ ବା ମଣ୍ଡଳ ସଦସ୍ୟମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ମହା ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନରେ ଆଜି ଅଷ୍ଟଶମ୍ଭୁ ମଣ୍ଡଳ ତରଫରୁ ସମସ୍ତ ସଦସ୍ୟମାନେ ଯୋଗ ଦେଇ ମୋତେ ସହଯୋଗ କରି ଏହି ପ୍ରଶିକ୍ଷଣ ଶିବିରକୁ 2 ଦିନ କାଳ, କାଲି ତାର ପ୍ରଥମ ଦିନର ଦୁଇଟି ଅଧିବେଶନ ଯାଇଥିଲା, ଆଜି ଦ୍ୱିତୀୟ ଦିନର ପାଞ୍ଚଟି, ଟୋଟାଲ ସାତଟି ଅଧିବେଶନ ଥିଲା। ଏହି ସାତଟି ଯାକ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା କରି ସୁସଂଗଠିତ ଭାବେ ଆଜି ଆମେ ସମାପ୍ତ କଲୁ। ତେଣୁ ମୁଁ ମୋର ଯେଉଁମାନେ ଭାଇମାନେ ଆଜି ଏହି ମଣ୍ଡଳୀରେ ଉପସ୍ଥିତ ଥିଲେ, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରି ଆଜି ଏହି ଅଭିଯାନକୁ ଶେଷ କରୁଛୁ। ଧନ୍ୟବାଦ।
ଆଜି ଏଇ ଯେଉଁ ଦୀନଦୟାଲ ଉପାଧ୍ୟାୟଙ୍କର ପ୍ରଶିକ୍ଷଣ ଶିବିର ଭାରତୀୟ ଜନତା ପାର୍ଟି ତରଫରୁ ହେଇଥିଲା, ଏହା 2 ଦିନ କାର୍ଯ୍ୟକ୍ରମ ହେଇଥିଲା। ଗତକାଲି 2ଟାରୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆମ ଅଷ୍ଟଶମ୍ଭୁ ମଣ୍ଡଳ କୁଆଳୋ ତରଫରୁ ଆମର ସଭାପତି ବୈଷ୍ଣବ ନାଥ ଏବଂ ଆମର ପ୍ରିୟ ବିଧାୟକ ବିଭୂତି ପ୍ରଧାନଙ୍କର ନେତୃତ୍ୱରେ, ତାଙ୍କ ଅଧ୍ୟକ୍ଷତାରେ ଆମ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ରାତିରେ ପ୍ରବାସ ମଧ୍ୟ ଆମେ ଦଳର ନିର୍ଦ୍ଦେଶ କ୍ରମେ ପ୍ରବାସ କରିଥିଲେ। ଆମର କାର୍ଯ୍ୟକର୍ତ୍ତା ପାଖାପାଖି ଆମର ଏଠି 135 କାର୍ଯ୍ୟକର୍ତ୍ତା ପଞ୍ଜୀକୃତ କରିଥିଲେ ଏବଂ ରାତି ପ୍ରବାସରେ ଆମେ 57 ଜଣ କାର୍ଯ୍ୟକର୍ତ୍ତା ଥିଲେ, ଉପସ୍ଥିତ ଥିଲେ। ଏବଂ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ସାତଟି ସତ୍ରରେ ଏହାକୁ ସମାପ୍ତ କଲୁ। ସାତ ଜଣ ପ୍ରଶିକ୍ଷକ ଆସି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ତେଣୁ ଶୃଙ୍ଖଳିତ ଭାବରେ ଆମ ସବୁ କାର୍ଯ୍ୟକର୍ତ୍ତା, ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତା ସମସ୍ତେ ସାମିଲ ହୋଇ ଏ କାର୍ଯ୍ୟକ୍ରମକୁ ଭଲ ଭାବରେ ଆମେ ଶୃଙ୍ଖଳିତ ଭାବରେ ସମାପ୍ତ କରିବାକୁ ଯାଉଛୁ। ଏଇ ବର୍ତ୍ତମାନ ଏବେ ୟାର କାର୍ଯ୍ୟକ୍ରମ ସରିଲା। ୟା ପରେ ସନ୍ଧ୍ୟା 4ଟାରେ ଆମେ ଏଠାରୁ ସମସ୍ତେ ପ୍ରତ୍ୟାବର୍ତ୍ତନ ନିଜ ନିଜ ଘରକୁ ଯିବୁ। ଏବଂ ଭାରତୀୟ ଜନତା ପାର୍ଟି ଅଷ୍ଟଶମ୍ଭୁ ମଣ୍ଡଳ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସମସ୍ତେ ଶୃଙ୍ଖଳିତ ଭାବରେ ପାର୍ଟିର କାର୍ଯ୍ୟକ୍ରମକୁ ସୁଫଳ ଭାବରେ ସୁଫଳମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସବୁ କାର୍ଯ୍ୟକର୍ତ୍ତାକୁ ବିଶେଷ ବିଶେଷ ଧନ୍ୟବାଦ ତଥା ବିଶେଷ କରି ଆମର ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କୁ, ତାଙ୍କର ଉତ୍ସାହରେ ଉତ୍ସାହିତ ହୋଇ ସବୁ କାର୍ଯ୍ୟକର୍ତ୍ତା ସାମିଲ ଥିବାରୁ ବିଭୂତି ଭୂଷଣ ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆମର ଏ କାର୍ଯ୍ୟକ୍ରମକୁ ଆମେ ଏଠି ସମାପ୍ତ କରୁଛୁ।
ବୈଷ୍ଣବ ଭାଇ।
ମୋ ନାଁ ଲକ୍ଷ୍ମୀପ୍ରିୟା ଭୂୟାଁ, ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚା ସୋସିଆଲ ମିଡ଼ିଆ ସହ ସଂଯୋଜିକା ପରିଚୟ। ଆଜି ଆମର ଏଇ କାର୍ଯ୍ୟକ୍ରମ ହେଇଛି ପଣ୍ଡିତ ଦୀନଦୟାଲଙ୍କ ଉପରେ। ସେଇଠି ଆମକୁ କିଛି ଶିକ୍ଷଣ ମିଳିଲା, ଯେଉଁଟାକି ଆମର ସାତଟା ଅଧିବେଶନ ଥିଲା। ସାତଟା ଅଧିବେଶନ ଆମର ସାତ ଜଣ ମଣ୍ଡଳ ସ୍ତରରୁ ଆସିଥିଲେ, ଜିଲ୍ଲା ସ୍ତରରୁ ବି ଆସିଥିଲେ। ଆମକୁ କିଛି ଶିକ୍ଷଣ ଦେଇକି ଯାଇଛନ୍ତି, ଆମକୁ ଶିଖେଇଛନ୍ତି କି ଆଗାମୀ ଦିନରେ କେମିତି ଦଳ ମଜବୁତ ରହିବ, ସେଇ ଉପରେ ଆମେ ଶିକ୍ଷଣ ନେଲୁ ତାଙ୍କଠୁ। ତାପରେ ଆମର କେମିତି ଦଳକୁ ମଜବୁତ କରିବା, କେମିତି ଦଳ ଆଗକୁ ବଢ଼ିବ, ଆଗାମୀ ଦିନରେ ସରକାର କରିବା, ସେଥିପାଇଁ ଆମର ଦଳ କେମିତି ବଢ଼ିବ, ସେଥିନେଇ ମହିଳା ମୋର୍ଚ୍ଚା, ଆମର ମହିଳା ମୋର୍ଚ୍ଚା ଟିମ୍ ବି ଆସିଥିଲା। ମହିଳା ମୋର୍ଚ୍ଚା ଟିମ୍ର ବହୁତ ମହିଳାଙ୍କୁ ଆଗକୁ ନେବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଇଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।